ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ ଯାକର? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ନୂଆଟେ ହେୟାର ଷ୍ଟାଇଲ୍, ମାନେ ଖୋପା ଯେନ୍ଟା ବୋଲସନ୍। ମତେ ରିଏଲି ଯେନ୍ ସାଦା ଖୋପା ହେସନ୍, ସେ ଖୋପା ତ ମତେ ଆସେ ନାଇଁ। ତ ଏଇଟା ଦେଖିଛେ ମୋବାଇଲରେ ଗୋଟେ ଖୋପା ବନାବାରଟା, ଆଉ ଇହାଦେ ଖରା ମାସକେ ମତେ ନିଶା ଚଗିଛେ ଖୋପା ବନାବାର୍ ଲାଗି। ତ ଫ୍ଲାୱାର୍ସ ପତର ଦେଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଫୁଲ୍ ଫୁଲା ଖୁଚିଲେ ଜଷ୍ଟ ସାଦା ସିମ୍ପଲ୍ ଖୋପା, କାରଣ ଗରମ ନାଇଁ ଲାଗେ ଘରେ କାମ କରବାର୍ କେ। ତ ହେନ୍ତା ଖୋପା ଗୋଟେ ହେଇ ଦେଇଛେ। ଆଉ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ହିଁ ଷ୍ଟାର୍ଟ କରୁନ୍। 2 ଦିନ ଭିଡ଼ିଓ ବନ୍ଦ ହେଇଯାଇଥିଲା, କାରଣ ତ୍ରିଷ୍ଟି ଦିହି ଟିକେ ଭଲ୍ ନାଇଁନ ତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଡ୍ରଇଂଟେ କାଟଲି ବେଲାକେ, ହେନ୍ତା ହେଇଛି ଟିକେ କହିବେ। ଇଟା ଯେନ୍ ନା ଇଟା କିଛି ନା, ସେଟା ଧପ୍ପା ହେଇଯାଇଛେ, ଧପ୍ପା ମାନେ ଇଟା ଛାଡ଼ୁନ୍, ଇ ଦୁଇଟାକେ ଛାଡ଼ୁନ୍, ଇ ଆପଣ ଡ୍ରଇଂ ଦେଖୁନ୍। ଏ ସୁନ୍ଦର ହେଇଛେ ନା, ବ୍ୟୁଟିଫୁଲ ସିନାରୀ। କେନ୍ତା ହେଇଛେ କମେଣ୍ଟରେ ଜରୁର ବତାବେ।
ଯାଉଛନ୍ ଛୁଆମାନେ। ଲାଇଟ୍ ଅନ୍ କରିଦେଇଛେ ଆମର ବେଡ଼ା। ମଶା, ମଶା, ମାମା, ହସି ଦେ। ପ୍ରିୟାଂଶୁ ଦାଦା କାଇଛି ଧନ? ପ୍ରିୟାଂଶୁ ଦାଦା କାଇଛି? ହସି, ହସି। ଏ ଆଣ୍ଟି ରଖିଦେ। ପ୍ରିୟାଂଶୁ ଦାଦା। ଆମର ଇଟା କେତେ ଝାଲ। ମୁଣ୍ଡରେ ସରସରେଇ ଗଲାନ ଝାଲ। ମଶା ଦେଖୁଛ କେଁ ଏଇଟା? ମଶା ଦେଖୁଛ? ଇ ମା ଗୋ। ହେକେ, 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 ହେକ୍। କାଣା କରୁଛୁ ଏଟା? ନାକ ଛୁଞ୍ଚୁ କରିଦେ।
ସେ ଝୁଲା ଚଲବା ଅଲଗା ଦେଲି।
ହିଚକି ମାରୁଛୁ। ଆଉ ତ ପାନି ଟିକେ ପିଇଦେ ଥ, ପାନି ପିଇଦେ। ପାନି ପିଇଦେ, ପାନି ପିଇଦେ ବେଟୁ, ପାନି ପିଇଦେ। ପାନି ପିଇଦେ। ମାମା, ପାନି ଗୋଟେ ପିଇଦେ। କାଣା ହେଲା? ନାଇଁ ଖୁଲବାର୍, ମେଡିସିନ ନାଇଁ ଖୁଲେ ବେଟୁ। ହଁ, ହେଟା ଖା, ହେଟା ଖା। ଚଣ୍ଡୀ, ଛାଡ଼। ଖିରସା ରେଡ଼ି, ପନିର ନିସେ ଖିରସା। ଏ ମାଗୋ, ଟିକେ ନ ବାହାରବା, ପାଏନ୍ ଗୁର୍ଦୁଟେ ବାହାରି ଗଲାନ।
ଛାନି ଦବ, ପନିର ବା।
ପନିର ନାଇଁ, ଖିରସା ପରେ ବୋଇଲେ ବାପା, ପନିର ପନିର କାଣା ବୋଲଛୁ?
ପନିର ବନାବ।
ନାଇଁ, ଖିରସା। ଆଉ ଇଆଡ଼େ କର୍ମା ରୁଟି ଇହାଦେ।
ଆଉ ଇଆଡ଼େ କର୍ମା ଚାଟ୍।
ମାଡ଼।
ଚାଟ୍ ତୁଇ ଖାଇବୁ? ଆମେ ଚାଟ୍ ଚୁଟା ନାଇଁ ଖାଉ। ସବୁ କାମଧାମ ଯେନ୍ତା ସାରିଲି ଫ୍ରେଣ୍ଡସ୍, ଏଟା ବନଉଥିଲି ଦୃଷ୍ଟି ମାର୍ ଲାଗି ଟିକେ ଖାଇବାରଟା। ଆଉ ତାହାକେ ମୁଇଁ ପ୍ରାୟ ବୋଲୁନ୍ ତ ଯେନ୍ତା 6 ମାସ ପରେ ତ ବାହାରର ଖାଦ୍ୟ ଦେସନ୍, 6 ମାସ ପରେ ପୁରଲା ଯେନ୍ତା ମୁଇଁ ତାହାକେ ଘରର ଖାଦ୍ୟ ହିଁ ଦେବାର୍କେ ଚେଷ୍ଟା କରସି ସବୁବେଲେ। ଯେତ୍କି ଦୂର ହେଇପାରସି ମୁଇଁ ଘରେ ନିଜେ ବନେଇକରି ତାହାକେ ଖାଇବାର୍କେ ଦେସି। ଆପଣମାନେ ଯଦି ଜାନବାର୍କେ ଚାହୁଁଛନ୍ ଘରେ ବନାଲା ଜିନିଷ କାଣା କାଣା ଛୁଆକେ ଦେବାର୍ କଥା, ମୋତେ ଯଦି କମେଣ୍ଟରେ ପଚରାବେ ତ ମୁଇଁ ଆପଣମାନଙ୍କୁ ତାର ପୁରା ଡିଟେଲ୍ସ ଆପଣମାନଙ୍କୁ ବତେଇଦେମି। ତ ଏଇଟା ବନଉଥିଲି ମୁଇଁ ତାହାକେ ଦୁଇପହରେ ଟିକେ ଭାତ ଭୁତା ଖାଇକରି ତ ଶୋଇ ପଡ଼୍ସି, ଶୋଇକରି ଉଠିଲା ପରେ ମାଣ୍ଡିଆ ଯାଉ ଟିକେ ଖାଇବାର୍କେ ଦେସି। ଆଉ ମାଣ୍ଡିଆ ମାନେ ଆପଣମାନେ ଜାନିଛନ୍, ମାଣ୍ଡିଆ ଖାଇଲେ ପେଟ ଟିକେ ଥଣ୍ଡା, ଆଉ ଖାସ୍ କରି ଖରା ମାସରେ ଏଇଟା ତାହାକେ ଟିକେ ମୁଇଁ ବେଶୀ କରି ଦଉଛେଁ, ଥରେ ଦେସି, ବେଶୀ ନାଇଁ ଦିଏ। ଆଉ ଉପର ତ ମାନେ ଗରମ, ପେଟ ଗରମ ବି ହେଇଯାଏସି, ତ ପେଟ ଥଣ୍ଡା ରଖବାର୍ ଲାଗି ମାଣ୍ଡିଆ ଟିକେ ଗ୍ରାଇଣ୍ଡିଙ୍ଗ କରିଥିସି ମୁଇଁ। ଆଉ ସେଟାକେ ଟିକେ ବୁତରେଇ ଦେସି ଗଡ଼େଇ ବାଗିର୍, ଆଉ ସେଟାକେ ତିଖ୍ରି ବନେଇକିନା ମୁଇଁ ଖାଇବାର୍କେ ଦେସି ତାହାକେ। ଆଉ ଫ୍ରେଣ୍ଡସ୍, ମାଣ୍ଡିଆ ଖାଇବାର୍କେ ଦେଲେ କିଛି ଖରାପ ବି ନାଇଁନ, କାରଣ ବହୁତ ଛୋଟ ବେଲୁ ହିଁ ମୁଇଁ ମାଣ୍ଡିଆ, ଛୋଟ ବେଲୁ ବେଲେ ମାନେ 6 ମାସ ପରେ, 6 ମାସ ତକ୍ ତ ନାଇଁ ଦିଅନ୍ ବାହାରର ଖାଦ୍ୟ କିଛି। 6 ମାସ ପରେ ତାହାକେ ଯେନ୍ତା ମୁଇଁ ସେଡ୍ୟୁଲ୍ ବନାବାର୍ କଥା ମୁଇଁ ତାର ବନେଇ ଦେଇକିନା ସବୁ ଘରେ ନିଜେ ତିଆରିଲା ଜିନିଷ ତାହାକେ ଖାଇବାର୍କେ ଦେସି। ଆଉ ମାଣ୍ଡିଆଟା ତାହାକେ ସବୁଦିନ ଦିନକ ଥରେ ସିଓର, ଯେତେ ଟାଇମ୍ରେ ହଉ, ପ୍ରାୟତଃ ଦୁଇପହରେ ଦେସି। ଆଉ ମାଣ୍ଡିଆଟା ତାହାକେ ଖାଇବାର୍କେ ଦେସି। ତ ଏଇଟା ବନଉଥିଲି, ଦୃଷ୍ଟି ଶୋଇ ପଡ଼ଲା ଏନ୍ତା ମୋର୍ କାମଧାମ ସାରି ନେଲି। ଆଉ ଏଇଟା ମାଣ୍ଡିଆ ବନଉଛେଁ ତାହାକେ ଖାଇବାର୍କେ ଦେବାର୍ ଲାଗି। ଆଉ ବେଶୀ ମୁଇଁ ମୋଟା ନାଇଁ ରଖେ କି ବେଶୀ ପତଲା ନାଇଁ ରଖେ, ଜଷ୍ଟ ଗୁଡ଼ ଟିକେ ଦେଇକରି, ଚିନି ଦେଲେ ତ ମାନେ ଜାନିଛନ୍ କିର୍ମି ହେଇଯିବା, ତ ସେଥିର୍ଲାଗି ମୁଇଁ ଗୁଡ଼ ଟିକେ ଜଷ୍ଟ ଲାଇଟ୍ ଟିକେ ବି, ଗୁଡ଼ ବି ବେଶୀ ନାଇଁ ଦିଏ, ଗୁଡ଼ ଟିକେ ପକେଇକିନା ମାଣ୍ଡିଆକେ ଘାଣ୍ଟିକିନା ରଖିଥିସି ତିଖ୍ରି ବନେଇକିନା। ଆଉ ସେଟାକେ ସେ ଶୁଇକିରି ଉଠିଲା ବେଲକେ ତ ଥଣ୍ଡା ହେଇଯାଇଥିସି ନ ପୁରା, ତ ସେଟାକେ ଖାଇବାର୍କେ ଦେସି। ଯେନ୍ ଦିନ ମାନେ ଠିକ୍ ହିସାବେ ହେସି ଖାଏସି, ଆଉ ଯଦି ବି ଉଗୁଲି ଗୁଲା ଯିବା ବେଲେ ଏକା ସାଙ୍ଗେ ଖାଇବାର୍କେ ଦେଇଦେବେ ବେଲେ ପାଟିରେ ଲାଗିଗଲା ପରେ ମାଣ୍ଡିଆ ବାକିଟା ପାଣି ଫଟକେଇ ଦେସି। ତ ଏକେପାରେକେ ସବୁ ଖାଇବାର୍କେ ନାଇଁ ଦିଏ, ଜଷ୍ଟ ଟିକେ ଟିକେ କରି ତାହାକେ ଦୁଇଥର କରିଦେସି। ବେଶୀ ଟାଇମ୍ ରଖିଲେ ସିନା ଜିନିଷ ଦେଲେ ଖାଇବାର୍କେ ଖରାପ ହେ। ବେଶୀ ଟାଇମ୍ ନାଇଁ ରଖେ, ଅଧା ଘଣ୍ଟା ଘଣ୍ଟାଟେ ଛାଡ଼ି ଛାଡ଼ି ତାହାକେ ଅଲଗା ଅଲଗା କରି ଖାଇବାର୍କେ ଦେସି। ଏକେବାରେକେ ଖାଇବାର୍କେ ନାଇଁ ଦେବେ, ପାଣି ଫଟକେଇ ଦେବା। ତ ଏନ୍ତା କରି ହିଁ ମାଣ୍ଡିଆ ତାହାକେ ମୁଇଁ ଖାଇବାର୍କେ ଥରେ ଦେସି। ତେତି ତେତି ଏଦେ ଦାଦେ। କାଣା ହେଲା? ଦାଦା ପାଖକେ ତ ଯାଇଛୁ, କାଣା ହେଲା? ହେଁ? ଦାଦାକେ ଡାକିଦେ। ଦାଦା, ଦାଦା। ହଁ, ଡାକ, ଦାଦାକେ ଡାକ। ଦାଦା ଡାଇ କରିଛେ, ଦାଦା ପାଖକେ ଯା ନାଇଁ। ମାମା, ଆପଲିଆ, ଆପଲିଆ, ଆପଲିଆ। ଦାଦା ଡାଇ କରୁଛି। ତୁ ଡାଏ କରୁଛୁ ମିଟୁ? ତୁ ଡାଏ କରୁଛୁ ଦାଦାକେ? ମାଡ଼ ଗୋଟେ ଖାବୁ? ହଁ, ହାଇ କରିଦେ। ଟିଟି କର୍ମା। ଡିଶ୍ ଡିଶ୍ କରିଦେଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ ଯାକର? ଆଶା କରୁଛେ ମା ସମଲେଇଙ୍କର କୃପାରୁ, ମା ମଙ୍ଗଳାଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ। ତୁ କହିଦେ ମାମା, ଆମେ ସମସ୍ତେ ଭଲସେ ଅଛୁ। ଇଟା ହାମୁ ନାଇଁ କର, ହାମୁ ନାଇଁ କର। ତ ଫ୍ରେଣ୍ଡସ୍, ଏତ୍କି ବେଲେ ତକ୍ ଦେଖୁଥିଲେ ଆପଣମାନେ ଗୋଟେ ଦିନର ଭିଡ଼ିଓ, ଆଉ ଆଜିକା ଗୋଟେ ଅଲଗା ଦିନର ଭିଡ଼ିଓ ଜଷ୍ଟ କେତେଟା ଝଲକ ଦେଖାମି ଆପଣମାନଙ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖବାର୍ କେ ପାଇଲେ ବ୍ରହ୍ମକମଳ ଫୁଲ, ଯେନ୍ଟାକି ଏତ୍କି ବେଲେ ତକ୍ ମୁଇଁ ଆପଣମାନଙ୍କୁ ମେନସନ୍ ନାଇଁ କରବାର୍ ତାଲି, ଇହାଦେ କହେମି ବ୍ରହ୍ମକମଳ ଫୁଲ କେନ ଫୁଟିଛେ, କାର୍ ଘରେ ଫୁଟିଛେ, ଆଉ ତାର୍ କେତେଟା କାରଣ। ତ ବ୍ରହ୍ମକମଳ ଫୁଲ ବିଷୟରେ ତ ଆପଣମାନେ ବହୁତ ଭଲସେ ଭଲି ଭାତି ଜାଣିଥିବେ ଆପଣମାନେ, ମୋର୍ ଯାହା ଅନ୍ଦାଜ ମୁଇଁ ଲଗଉଛେଁ। ଆଉ ସମସ୍ତେ ଜାନିଛନ୍ ବ୍ରହ୍ମକମଳ ଫୁଲ ବିଷୟରେ, ଯେନ୍ମାନେ ନାଇଁ ବି ଜାନି ଟିକେ ଟିକେ ଜାନି ରଖୁନ୍। ମୁଇଁ ବି ହେତ୍କି ଜ୍ଞାନୀ ନୁହେଁ ଯେ ସେ ବିଷୟରେ ବହୁତ କଥା ଜାନିଛେ, ଯେନ୍ ଟିକେ ଟିକେ ଜାନିଛେ ସେଟା କହୁଛେ ମୁଇଁ। ଆଉ ଫ୍ରେଣ୍ଡସ୍, ବ୍ରହ୍ମକମଳ ଫୁଲ ଲୋକ ଜଗାସନ୍, ମାନେ ବର୍ଷ ବର୍ଷ ଧରି ବଗିଚାରେ ପଡ଼ି ରହିଥିସି, ଲେକିନ୍ ତାର୍ ମାନେ ଠିକ୍ ଗୁଡ୍ ଲକ୍ ନାଇଁ ଆସବାର୍ ତକ୍, ଭାଗ୍ୟ ନାଇଁ ଫିଟବାର୍ ତକ୍ ବ୍ରହ୍ମକମଳ ଗଛରେ ବ୍ରହ୍ମକମଳ ଫୁଲ ବିଲକୁଲ ବି ନାଇଁ ଫୁଟେ। ନାଇଁ ପାରଲୁ ଖୁଲି, ଖୁଲି ନାଇଁ ପାରଲୁ ମାମା। ତାର୍ ମେଡିସିନ ଡବା ଏଇଟା ଖେଲୁଛେ, ଖୁଲି ନାଇଁ ପାରଲା ଯେ ଏକ ରଡୁଛେ, ତାର ଉପରେ ବସବା ଆର୍ ସେ ଉପରେ ଖୁଲବା। ଦୁଷ୍ଟ। ଏ ଦେ ଦେ ଦେ। କେନ୍ତା ଉତ୍ପାତ ହଉଛେ। ତୁଇ ମେଡିସିନ ବକ୍ସ ଖୋଲି ପାରବୁ ମାମା? ତ ଫ୍ରେଣ୍ଡସ୍, ହେନ୍ତା ଆଉ ବଗିଚାରେ ବର୍ଷ ବର୍ଷ ଧରିକରି ଗଛ ଥିଲେ ବି ଫୁଲ ଫୁଟବାର୍ କେ ପୁରା ବର୍ଷ ବର୍ଷ ଲାଗିଯାଏସି। ଆଉ ଠିକ୍ ଭାଗ୍ୟ ସାଥ ନାଇଁ ଦେବା, ଲକ୍ ସାଥ ନାଇଁ ଦେଲେ ବ୍ରହ୍ମକମଲ ଫୁଲ ନାଇଁ ଫୁଟେ। ଯଦି ବି ଯେନ୍ ଦିନ ବ୍ରହ୍ମକମଲ ଫୁଲ ଫୁଟବା, ମାନେ ଯେନ୍ ମଣିଷ ଲଗେଇଥିବା, ଯାର୍ ଘରେ ସେ ଗଛଟା ଅଛି, ବହୁତ ବଡ଼ ମାନେ ଭାଗ୍ୟ ଆଉ ବହୁତ ଗୁଡ୍ ଲକ୍ ହେଲେ ଯେ ତାକର୍ ଘରେ ସେ ଫୁଲଟା ଫୁଟସି ବଲି କରି କହେସନ୍। ତ ମୋର୍ ତ ହେଟେ ଭାଗ୍ୟ ନାଇଁ କି ମୁଇଁ ମୋର୍ ବଗିଚାରେ ବ୍ରହ୍ମକମଲ ଗଛ ଜଗେଇକିନା ତାର୍ ଫୁଲ ଫୁଟବାର୍ ତ ନାଇଁ। ଫିର୍ ବି କାଲି ମୁଇଁ ଦର୍ଶନ କରିଛେଁ ବ୍ରହ୍ମକମଲ ଫୁଲ ଫୁଟବାରଟା। ଆଉ ଯାର୍ ଘରେ ଫୁଟିଛେ ହେଲା ସେ କି ପୂଜା। ଆଉ ଆପଣମାନେ ଜାନିଛନ୍ ପୂଜା ମୋର୍ ବେଷ୍ଟ ଫ୍ରେଣ୍ଡ, ମୋର୍ ସାଙ୍ଗ। ଆଉ ସେ ତାକର୍ ଘରେ କାଲିକା ବ୍ରହ୍ମକମଲ ଫୁଲ ଫୁଟିଛେ ରାତିରେ 10-11 ବଜେ ଆଡ଼େ, 8-9 ବଜେ ଆଡ଼େ ଜଷ୍ଟ କୋଢ଼ ଟିକେ ଟିକେ ହେଇକରି ଟିକେ କର ଫୁଟବାର୍ କି ମାନେ ସେଟା ଫୁଟିଛେ ଜଷ୍ଟ ଟିକେ ଟିକେ। ଆଉ 11 ବଜେ ଆଡ଼େ, 10 କି 11 ବଜେ ଆଡ଼େ ଫାଇନାଲି ପୁରା ଫୁଟିଗଲା ଫୁଲଟା। ହୁକୁ ହୁକୁ, ମୁଇଁ କାମ କରୁଛେଁ କହିଦେ, ମୁଇଁ କାମ କରୁଛେଁ, ମୋର୍ ମେଡିସିନ ଡବା ଫାଡୁଛେଁ। ଉଷ ଦେଇଯାଉଛି, ଡ୍ରପର ପକେଇଛି, ବେଟି ଯାଉଛି। ତ ତାକର ଘରେ ରାତିରେ 11 ବଜେ କାଲି ବ୍ରହ୍ମକମଲ ଫୁଲ ଫୁଟିଛେ ଫ୍ରେଣ୍ଡସ୍। ଆଉ ବ୍ରହ୍ମକମଲ ଫୁଲ ନେଇକିନା ପୁରୀ ଜଗନ୍ନାଥ ମନ୍ଦିରକେ ଗଲେ କିନି ବହୁତ ମାନେ ବହୁତ ରେସପେକ୍ଟ ଦେସନ୍। ଆଉ ମନ୍ଦିର ଭିତରକେ ପୁରା ଭଗବାନଙ୍କର ଲିମିଟ୍ ଯେତ୍କି, ପୁରା ପାଖ୍କେ ବୋଲି ନାଇଁ ସେ, ସେତ୍କି ଦୂର ନେଇକରି ସେ ଫୁଲ ନେବେ ଆଉ ନିଜକେ ନେଇକରି ଯାଇକରି ସେ ଜାଗାରେ ପୂଜା ପାଠ କରି କରି ବହୁତ ବଢ଼ିଆ ଚଘାଲେ ବି ବହୁତ ଭଲ୍। ଯେକୌଣସି ମନ୍ଦିର ହଉ, ମନ୍ଦିରେ ସେ ଫୁଲଟା ଚଘାଲେ ବହୁତ ଭଲ୍। ରାତିରେ ଇଟା ପ୍ରାୟ ଟାଇମ୍ ରାତିରେ ଏକା ଫୁଟସି। ଆଉ ରାତିରେ ମନ୍ଦିର ମାନେ ତ ବନ୍ଦ ଥିସି। କାଲି ବି ହେନ୍ତା ମନ୍ଦିର ତାକର ହେନ ବନ୍ଦ ହେଇଥିଲାନ। ରାତିରେ 11 ବଜେ ଆଉ ମନ୍ଦିର ଥିସି କେଁ ଖୁଲା? ପହଡ଼ ପଡ଼ିକିନା ତ ମନ୍ଦିର ପୁରା ବନ୍ଦ ହେଇଯାଇଥିସି ନ। ତ ସେମାନେ ଘରେ ପୂଜାପୂଜି କରିକିନା ମାନେ ସେଇ ଗଛ ପାଖେ ସେ ଫୁଲକେ ନେଇକରି ମହାପୁରୁ ଠାନେ ଚଘେଇଛନ୍, ପୂଜା କରିଛନ୍। ସେଥିର୍ ଫଟୋ ମତେ ପଠେଇ ଦେଇଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ନେକ୍ସଟ ଆପଣ ଦେଖବାର୍କେ ପାଇବେ ଆଉ ଇ ଭିଡ଼ିଓରେ ଏକା ଦେଖିବେ ତାର୍ ଭିଡ଼ିଓଟା। ମୁଇଁ କହିଥିଲି ପଠେଇଦେବୁ ବୋଲିକିନା, ସେ ପଠେଇ ବି ଦେଇଛେ। ଭିଡ଼ିଓ କଲ୍ କରିକିରି ଆମକୁ ଦେଖାଲା ବି, ଦର୍ଶନ ବି କଲୁ ଆମେ। ତ ଫ୍ରେଣ୍ଡସ୍, ହେତ୍କି ହିଁ ଜାନିଥିଲି ମୁଇଁ ବି ବ୍ରହ୍ମକମଲ ଫୁଲ ବିଷୟରେ କି ଯାର୍ ଘରେ ଫୁଟସି ବହୁତ ବଡ଼ ଭାଗ୍ୟ ହେଇଥିଲେ ସେମାନେ ବ୍ରହ୍ମକମଲ ଫୁଲ ଦେଖି ପାରସନ୍, ଦର୍ଶନ କରି ପାରସନ୍, ତାକର ଘରେ ଫୁଟସି ବି, ଦେଖବାଟେ ବହୁତ ବଡ଼ ଭାଗ୍ୟ। ଆଉ ତ ଚାଲୁନ୍ ଦେଖମା, ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓ ମାଧ୍ୟମରେ ବି ବ୍ରହ୍ମକମଲ ଫୁଲର ଦର୍ଶନ କରି ପକଉନ୍ ଆଉ ଭିଡ଼ିଓଟା ଆଗକେ ଆଗକେ ଏନ୍ଜୟ କରିତେ ଯାଉନ୍।